ସରକାରଙ୍କ ଜିଏସ୍ଟି ହ୍ରାସକୁ ନେଇ ସବୁଠି ଚର୍ଚ୍ଚା ଲାଗିଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ବଣିକ ସଂଘ ପକ୍ଷରୁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଜିଏସ୍ଟି ସଂସ୍କାରକୁ ନେଇ ଏକ ଆଲୋଚନାଚକ୍ର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବାଲିଗୁଡ଼ା ବଣିକ ସଂଘ ସଭାପତି, ସମ୍ପାଦକ, କ୍ଷୁଦ୍ର ବଣିକ ସଂଘ ସଭାପତି ଏବଂ ସମ୍ପାଦକଙ୍କ ସମେତ ସହରର ବହୁ ବ୍ୟବସାୟୀ ଯୋଗ ଦେଇଥିଲେ। ଦୁଗ୍ଧ ଜାତୀୟ ସାମଗ୍ରୀକୁ ଟିକସ ହଟାଇବା ସହିତ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି କୋହଳ କରିଥିବା ନେଇ ଘୋଷଣା କରିଛନ୍ତି। ଏହା ଆସନ୍ତା ସେପ୍ଟେମ୍ବର 22 ତାରିଖଠାରୁ ସାରା ଦେଶରେ ଲାଗୁ ହେବ। ଟିକସ ହ୍ରାସ ଦ୍ୱାରା ଗରିବ ମଧ୍ୟବିତ୍ତ ପରିବାର ଲୋକେ ଏଥିରୁ ଲାଭ ପାଇପାରିବେ ଏବଂ ଟିକସ ହ୍ରାସ ଦ୍ୱାରା ଦେଶରେ ଉତ୍ପାଦନ ବୃଦ୍ଧି ପାଇବ ଏବଂ ଲୋକେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ବ୍ୟବସାୟୀଙ୍କ ସମସ୍ୟା ଦୂର ହେବା ସହ ଅଧିକ ଟିକସର ବୋଝ ରହିବ ନାହିଁ ଏବଂ ଟିକସ କମିବା ଦ୍ୱାରା ଜନସାଧାରଣ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ମଧ୍ୟ ସୁଲଭ ପାଇବେ ବୋଲି କହିଛନ୍ତି ବାଲିଗୁଡ଼ା ବଣିକ ସଂଘ ସଭାପତି ଶ୍ୟାମସୁନ୍ଦର ପାତ୍ର।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଜିଏସ୍ଟିରେ ସୁଧାର ଆଣିବା ପରେ ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ୟାକୁ ଦୀପାବଳି ଉପହାର ବୋଲି ଲୋକମାନେ ମଣୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ବାଲିଗୁଡ଼ା ଗସ୍ତ ଅବସରରେ ବାଲିଗୁଡ଼ାର ବଣିକ ସଂଘ ଏବଂ ପ୍ରେସ୍ ବନ୍ଧୁଗଣ ସମସ୍ତଙ୍କ ସହିତ ଏ ଜିଏସ୍ଟି ସୁଧାର ସମ୍ପର୍କରେ ଆଲୋଚନା କରାଗଲା ଏବଂ ସମସ୍ତେ ଖୁସି ମନାଉଛନ୍ତି। ଆଜି ଯେଉଁଭଳି ଭାବରେ ଜିଏସ୍ଟିରେ ହ୍ରାସ ହେଇଛି, ସେଥିରେ ଏ ପାର୍ଲାମେଣ୍ଟ ଖାଲି ନୁହେଁ, ସମଗ୍ର ରାଜ୍ୟ ଏବଂ ଦେଶର ଗରିବ ଜନସାଧାରଣଠୁ ଆରମ୍ଭ କରିକି ମଧ୍ୟମ ବର୍ଗଠୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ, ଯୁବକ, ମହିଳା, କୃଷକ ଏବଂ ଗରିବ ସବୁ ବର୍ଗର ଲୋକମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି ଏବଂ ସମସ୍ତଙ୍କର ଏ ଜିଏସ୍ଟିରେ ହ୍ରାସ ହେବା କାରଣରୁ ସମସ୍ତଙ୍କ ମନରେ ଖୁସିର ଲହରୀ ସୃଷ୍ଟି ହେଇଛି। ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇ ଯେଉଁଭଳି ଅର୍ଥନୈତିକ ସଂସ୍କାର ଆଣିବା ପାଇଁ, ଭାରତବର୍ଷକୁ ବିକଶିତ ଭାରତବର୍ଷ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଯେଉଁ ଜିଏସ୍ଟିରେ ସୁଧାର ଆଣିଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହିତ ବାଲିଗୁଡ଼ା ବଣିକ ସଂଘର ଆଜି ଜିଏସ୍ଟି, ଆମର ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସର ଗୋଟିଏ କର୍ମଶାଳା, ଗୋଟେ ମିନି କର୍ମଶାଳା ବୋଲି ଭାବନ୍ତୁ, ତା ଉପରେ ଆଲୋଚନା ଚକ୍ର ହୋଇଥିଲା ଆଜି। ଯେହେତୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଜିଏସ୍ଟି କମିବାଟା, ଦୁଇଟି ସ୍ଲାବ୍ ହେବାଟା ହେଉଛି ସମସ୍ତ ମଧ୍ୟବିତ୍ତ ବ୍ୟବସାୟୀମାନେ ମଧ୍ୟ ଏଇ ଦ୍ୱାରା ଫାଇଦା ପାଇବେ। ଆମକୁ ଯେତେବେଳେ ଜିଏସ୍ଟି ରିଟର୍ଣ୍ଣ ଆମେ ଫାଇଲ୍ କରୁଥିଲୁ, ଆମକୁ ପାଞ୍ଚ ପାଞ୍ଚଟି ଟ୍ୟାକ୍ସର ସ୍ଲାବ୍ ଲେଖିବାକୁ ପଡ଼ୁଥିଲା ବା ପାଞ୍ଚ ପାଞ୍ଚଟା ଟ୍ୟାକ୍ସର କାଲକୁଲେସନ୍ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସରକାର ତାକୁ ଦୁଇଟି ସ୍ଲାବ୍ କାଟିକିରି ଦୁଇଟି ସ୍ଲାବ୍ ରଖିଲେ ଏବଂ କିଛି ଜିନିଷରୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ଯେଉଁ ଜିଏସ୍ଟି କମେଇ ଦେଲେ ଏବଂ କିଛି ଜିନିଷରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଏସ୍ଟି ଛାଡ଼ କରିଛନ୍ତି। ଯେଭଳି ଭାବରେ ଆମର ମେଡ଼ିସିନ ଆଉ ଦୁଗ୍ଧ ଜାତୀୟ ଦ୍ରବ୍ୟ ଭିତରେ ଛେନା, ଦହି, କ୍ଷୀର, ଏ ଜିନିଷ ଦ୍ୱାରା ଆମର ଗରିବ ଲୋକମାନେ ଏବଂ ମଧ୍ୟବିତ୍ତ ଲୋକ ବହୁତ ଉପକୃତ ହେବେ ଆ ଦ୍ୱାରା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।